Good morning. ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆପଣ ସମସ୍ତଙ୍କୁ ଗୁଣ୍ଡିଚାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ମୋର ତ ମନ ହିଁ ନାଚି ଉଠିଲାଣି, କାହିଁକିନା ଆପଣମାନେ ଜାଣିଛନ୍ତି ରଥଯାତ୍ରା, ପୂର୍ବ ବର୍ଷ ବ୍ଲଗ୍ ବି ଦେଖିଥିଲେ, ରଥଯାତ୍ରାରେ କେତେ ସବୁ ମଜା ମସ୍ତି ହୁଏ, ଘରକୁ ଯାଏ। ମୋର ବି ମନ ନାଚି ଉଠିଲାଣି। ଆମେ ଆସନ୍ତାକାଲି ଯିବୁ ଘରକୁ। ଆଜି ପାଇଁ ଟିକେଟ୍ ମିଳିଲାନି, ଆସନ୍ତାକାଲି ଯିବୁ। ଗଲେ ପହରଦିନ ପହଞ୍ଚିବି, ତାପରେ ଜମିଯିବ ରଥଯାତ୍ରା ପୁରା। ଆଉ ହଜବେଣ୍ଡ ବି ଯିବେ, କାହିଁକିନା 8-10 ଦିନ ତ ଛୁଟି ନେବା ସମ୍ଭବ ନୁହେଁ, ସେଥିପାଇଁକା ସେ ଯିବେ। ବାହୁଡ଼ା ଥିବ ଦିନେ 2 ଦିନ ସେ ଯିବେ। ବହୁତ ସାରା ମଜାମସ୍ତି ହେବ। ଆଉ ଚାଲନ୍ତୁ, ଆପଣ ଆଜିର ବ୍ଲଗ୍ ଆଉ କଣ୍ଟିନ୍ୟୁ କରନ୍ତୁ। ମୋର ତ ଏବେ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଗଲାଣି। 4ଟା ରାତିରୁ ଉଠିଥିଲି, କାହିଁକିନା ହଜବେଣ୍ଡଙ୍କର ଏ ସିଫ୍ଟ ଥିଲା। ତାଙ୍କୁ କରିକି ଦେଲି, ପିଠା କରିକି ଦେଲି, ସେ ଖାଇଲେ। ରୁଟି ଆଉ ମିଠା ଛେନାପୋଡ଼ ଥିଲା, ସେ ନେଇକି ଗଲେ। ଆଉ ମୁଁ ଏବେ ଠାକୁର ପୂଜା କରିସାରି ଭାତ ଡାଲମା ବି ବସେଇ ଦେଲିଣି। ଆମର ଭାତ ଡାଲମା ଏଠି ଦେଖନ୍ତୁ, ଅରୁଆ ଭାତ ଡାଲମା। ଯେହେତୁ ଗୁଣ୍ଡିଚା, ଆମର ଅରୁଆ ହେବ। ଅରୁଆ ଭାତ ଡାଲମା ଏଠି ବସିଗଲାଣି। ଆଉ ଗୁଗୁଲକୁ ପରଟା ଆଉ ଭଜା କରିକି ଦେଇଥିଲି, ସେ ଖାଇଥିଲା। ମୁଁ ଯାଉଛି ଏବେ ପରଟା ଭଜା, ଛେନାପୋଡ଼ ଯାଉଛି ଏବେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେଗୁଡ଼ା ଅରୁଆ ଭାତଟା ବସିଛି, ହେଇଯିବ। ମୁଁ ଖାଇଦିଏ, ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଅରୁଆ ଭାତ ରନ୍ଧା ହେଇଯାଇଛି, ଅରୁଆ ଭାତ ହେଇସାରିଲାଣି, ଆଉ ଡାଲମା, ଆଉ ଏଠି ସେ ଚକଟିକି ରଖିଛି। ଏଇଟା ଖଟାଟା, ତେନ୍ତୁଳି, ଚିନି। ଏଇଟା ଅରୁଆରେ ଲଙ୍କା ଲୁଣ ପଡ଼ିବ ଆ ଦେହରେ। ଅରୁଆରେ ଖାଇବାକୁ ଏଇଟା ଭଲ ଲାଗେ। ଆଉ ଏଠି ମୁଁ ବାଇଗଣ ଛାଣୁଛି, କାହିଁକିନା ଭଜା ଭଜି ଖାଇବାକୁ ଅରୁଆ ଭାତ ଡାଲମାରେ ଏଠି ଏତେ ଭଲ ଲାଗେନି। ଏଥିପାଇଁ ବାଇଗଣ ଏଠି ଛାଣୁଛି। ଏତେ ଛାଣିଛି, ଆଉ ଏତେ ଥୁଆ ହେଇଛି, ଛାଣିବି। ବାଇଗଣ ପାଇଁ ଏଇଟା ବେସନ ଗୋଳେଇ ରଖିଥିଲି, ତାପରେ ଛାଣିବି। ଏଠି ପୋଟଳ ଧୋଇକି କାଟିକି ରଖିଦେଇଛି, ତାପରେ ପୋଟଳ ଛାଣିବି। ଆଜି ଆମ ଲଞ୍ଚରେ ଏତିକି ହେବ, ଯେହେତୁ ଶ୍ରୀ ଗୁଣ୍ଡିଚା ଆଜି, ଅରୁଆ ଡାଲମା ସବୁ ଅରୁଆରେ ହେଲା। ଆଉ ହଜବେଣ୍ଡ ତ ଆସିନାହାନ୍ତି, ଟାଇମ୍ ହେଇନି, ଆହୁରି ଘଣ୍ଟେ ଭଳିଆ ଅଛି। ହଜବେଣ୍ଡ ଆସିଲେ ଆମେ ସବୁ ସାଙ୍ଗ ହେଇ ଖାଇବୁ। ଗୁଗୁଲ ବି ଖାଉନି, କହିଲି ନାଇଁ, ଭାଇନା ଆସିଲେ ମୁଁ ଖାଇବି। ସେଥିପାଇଁ ତଥାପି ମୁଁ ଆଉ କେତେ ସମୟ ୱେଟ୍ କରିବି? ମୁଁ ଛାଣି ଦେଇକି ହଟ୍ କେସ୍ରେ ରଖିଦେବି, ଆଉ କ'ଣ କରିବି? ତାହେଲେ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ଏଇଟା ହେଇଗଲାଣି ନା, କାଢ଼ିକି ଆଉ ଟିକେ ପକେଇଦିଏ। ମୁଁ ପରେ ଆପଣମାନଙ୍କ ସହିତ, ହଜବେଣ୍ଡ ଆସିଲେ ଲଞ୍ଚ କଲାବେଳକୁ ଯଦି ହେବ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କେଉଁମାନେ ସବୁ ପୁରୀ ଯାଉଛନ୍ତି ଦର୍ଶନ କରିବାକୁ, ନିଶ୍ଚିନ୍ତ କହିବେ। ଆଉ କେମିତି ଆଜି ଶ୍ରୀ ଗୁଣ୍ଡିଚା ସେଲିବ୍ରେଟ୍ କଲେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୋର ତ ଯାଉ ଯାଉ ପହରଦିନ ହେଇଯିବ, ହୁଏତ ରଥରେ ଥିବେ ବୋଧେ ଠାକୁର, ଦେଖିବା ଯାହା ଯୋଗ ଥିବ। ତାହେଲେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବହୁତ ସମୟ ପରେ କଥା ହେଉଛି। ହଜବେଣ୍ଡ ଡ୍ୟୁଟିରୁ ଆସିଲେ, ତାପରେ ଆଉ ଲଞ୍ଚ 3ଟା ହେଇଯାଉଛି ନା, ଆଉ ଇଚ୍ଛା ହେଉନି କିଛି ବ୍ଲଗ୍ କରିବାକୁ। ଖାଇ ପିଇ କାମ ବଢ଼େଇ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଏବେ ଦେଖନ୍ତୁ, ରାତିରେ ଆମର ପ୍ରିପେୟାର ହେଇଗଲାଣି। ଏଠି ଦେଖନ୍ତୁ, ଗୁଗୁଲ ଖାଉଛି ପରଟା, ଭଜା ଆଉ ସିମେଇ। ହଜବେଣ୍ଡ ଭଜା ଖାଇବେନି, ମନା କଲେ, ତାଙ୍କର ରୁଟି ସିମେଇ। ଆଉ ମୋର ରୁଟି, ଭଜା ଆଉ ସିମେଇ। ଆଜି ଯେହେତୁ ଗୁଣ୍ଡିଚା, ସେଥିପାଇଁକି ଆଜି ସବୁ ମାନେ ଅରୁଆ ଘିଅ ଉପରେ ହେବ। ସେଥିପାଇଁକି ସବୁ ପରିବା ମିଶେଇକି ଭାଜିଦେଲି, ରିଫାଇନରେ ଭାଜିଦେଲି ଆଉ ସିମେଇ କରିଦେଲି, ପରଟା ଟିକେ କରିଦେଲି। ବର୍ତ୍ତମାନ ଗୁଗୁଲ ଆପଣମାନଙ୍କୁ କହିବ କ'ଣ ହେଇଛି ପରଟା, ଭଜା, ସିମେଇ।
ବଢ଼ିଆ ବଢ଼ିଆ ହେଇଛି।
କେତେ, ମାନେ 10ରୁ କେତେ?
11।
ତମେ କହିବ ମହାପାତ୍ର ଆଉ।
12।
ମାନେ କ'ଣ ତାକୁ କପି କରୁଛ? ସେ ଯେତିକି କହିବ ତାଠୁ ଗୋଟେ ଅଧିକା କହିବ। ତାହେଲେ ମୁଁ ଯାଉଛି ଖାଇଦିଏ। ଖାଇ ପିଇ ସାରିକି, ବର୍ତ୍ତମାନ ଖାଇ ପିଇ ସାରି, କାଲି ଯେହେତୁ ହଜବେଣ୍ଡଙ୍କର ଛୁଟି ଅଛି, ଆମେ ଲୁଡ଼ୁ ପାଲି ପକେଇବୁ ବୋଲି ଭାବିଛୁ। ଅଧଘଣ୍ଟେ ଘଣ୍ଟେ ଲୁଡ଼ୁ ଖେଳିବୁ, ତାପରେ ଶୋଇବୁ। ଖେଳିବା ନା ମହାପାତ୍ର?
ହୁଁ।
କାହିଁକିନା କାଲି ଗୁଗୁଲ ପଳେଇବ।
ଆଉ
ଆଜି ଟିକେ ଯାହା ମଜାମସ୍ତି କରିବା କଥା କରିଦେବୁ। ଗୁଗୁଲ ପଳେଇବ, ଗୁଗୁଲ ମୁଁ ଆମେ 2 ଜଣ ଯିବୁ।
ପରଟା, ଭଜା, ସିମେଇ।
ମାଉସୀ ଫୋନ୍ କରିଛି, ଗୁଗୁଲ କଥା ହେଉଛି। ମାଉସୀ ନା, ମାଉସୀ ଫୋନ୍ କରିଛି। ହଁ, ପରେ ଆପଣମାନଙ୍କ ସହିତ ପରଠା କହ। ପରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, good morning. କାଲିର ଭ୍ଲଗ୍ ଅଧା ଥିଲା, ଆଉ ଏଣ୍ଡ କରିନି। କାଲି ରାତିରେ ଯେତିକି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ କଥା ହେଇନି, କାହିଁକି ନା ତାପରେ ଟିକେ ଗୁଗୁଲ କହିଲା ଲୁଡ଼ୁ ଖେଳିବା। ତାପରେ ଲୁଡ଼ୁ ଫୁଡ଼ୁ ଖେଳ ହେଲା। ଲୁଡ଼ୁ ଖେଳି ସାରି ଶୋଇପଡ଼ିଲୁ। ଟାୟାର୍ଡ଼ ଲାଗିଲା ତ ରାତି 11:30 12ଟା ହେଇଗଲାଣି, ଶୋଇପଡ଼ିଲୁ। ତାପରେ ଆଜି ସକାଳୁ ତ ସେମାନଙ୍କୁ ଜଳଖିଆ କାଲି ରାତିର ରୁଟି ଥିଲା, ଯେଉଁ ସିମେଇ କରିଥିଲି ଥିଲା। ଫ୍ୟାନ୍ଟା ଟିକେ ଦେଇଦେ, ପ୍ରବଳ ଗରମ ହେଉଛି। କାଲି ରାତିର ରୁଟି ସିମେଇ ଥିଲା, ସେମାନେ ଖାଇ ପିଇକି ଗଲେ। ମାନେ ଗଲେ ମାନେ ଏଠିକି ଗଲେ ଯେଉଁ ସମଲେଇ, ହୀରାକୁଦ ବୁଲାବୁଲି କରିକି ଆସିବେ ଗଲେ। ଆଉ ମୁଁ ଏବେ ଏଠି ମୋର ରୋଷେଇ ବସେଇଛି। ବସେଇକି ଟିକେ ଆସିଲି ଫ୍ୟାନ୍ରେ ବସିବା ପାଇଁ। ଠାକୁର ପୂଜା ସରିଯାଇଛି, ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି। ହଜବେଣ୍ଡ ତାଙ୍କ ଠାକୁର ପୂଜା କରିଦେଇ ଗଲେ, ମୁଁ ଗାଧେଇକି ବ୍ରେକଫାଷ୍ଟ କରିସାରିଲିଣି। ଏବେ ମୋର ଭାତ ଡାଲି ବସିଛି ଆଉ ପନିର ହେବ। ପନିର ପାଇଁ ସବୁ କଟାକଟି କରି ମସଲା ବାଟିକି ରଖିଦେଇଛି, ପିଆଜ କାଟି ରଖିଦେଇଛି, ଅଦା ରସୁଣ ପେଷ୍ଟ କରି, କାଜୁ ପେଷ୍ଟ କରି ସବୁ ରଖିଦେଇଛି। ଆଉ ଭାତ ଡାଲିଟା ହେଇସାରିଲା ପରେ ଛଣାଛଣି କରି ଡାଲିଟା ବଘାରି ଦେଇ ଛଣାଛଣି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। କାଲି ଅଧା ଥିଲା, ଆଜି ଷ୍ଟାର୍ଟ କରିବା। ଆଉ ଏବେ ଯିବି ପ୍ୟାକିଂ କରିବି। ଆଜି ତ ବହୁତ ଖୁସି ଅଛି, କାହିଁକିନା ଆଜି ରାତିରେ ହିଁ ଆମର ଟ୍ରେନ୍ ଅଛି ଆଉ ଗୁଗୁଲ ମୋର ଆଜି ଯିବୁ। ଆଉ ମୁଁ ବହୁତ ସେଥିପାଇଁ ଖୁସି ଅଛି, ଯେହେତୁ ଆମ ଘର ପାଖରେ ରଥଯାତ୍ରା। ଆଉ ସେଥିପାଇଁ ମୋର ସବୁ କପଡ଼ା ଫପଡ଼ା ଦେଖନ୍ତୁ କେମିତି ପଡ଼ିଛି, ତାକୁ ସବୁ ଭଙ୍ଗା ଭଙ୍ଗି କରିନି। ସଜାଡ଼ିକି ଯାହା ନେବା କଥା ନେଇଯିବି, ତାପରେ ଭାଙ୍ଗି ଭୁଙ୍ଗି ରଖିଦେବି। ସେଥିପାଇଁ ସବୁ ଦେଖନ୍ତୁ କେମିତି ଅଳିଆ ହେଇକି ପଡ଼ିଛି। ତାହେଲେ ଚାଲନ୍ତୁ, ମୁଁ ଟିକେ କାମ ବଢ଼େଇ ଦିଏ। ସେମାନେ ବି, ସେମାନଙ୍କୁ ତଥାପି 2ଟା 2:30 ହେଇଯିବ ଆସୁ ଆସୁ, କାହିଁକିନା ହଜବେଣ୍ଡ ଫୋନ୍ କରିଥିଲେ 11:30, 11:45 ଫୋନ୍ କରିଥିଲେ। ସମ୍ବଲପୁରରେ ଥିଲେ, ସମଲେଇଙ୍କ ପାଖରେ ଥିଲେ। ମାଆଙ୍କ ଦର୍ଶନ ସାରି ଏବେ ଯେଉଁ ହେଇଛି ନା ସମଲେଇଙ୍କ ପାଖରେ ଯେଉଁ ପରିକ୍ରମା ପ୍ରକଳ୍ପ, ସେଠି ବୁଲାବୁଲି କରୁଥିଲେ, ଫଟୋ ଉଠାଉଠି କରୁଥିଲେ। ଆଉ ତଥାପି ତାଙ୍କର ହୀରାକୁଦ ଯାଇକି ଆସିଲା ବେଳକୁ ହେଇଯିବ 2ଟା 2:30। ହେଲେ ମୁଁ ରୋଷେଇ କରି ରଖିଦିଏ। ପୁଣି ରାତି ପାଇଁ ବି ଶୀଘ୍ର ରୋଷେଇ କରିବାକୁ ପଡ଼ିବ, କାହିଁକିନା 9:15ରେ ଟ୍ରେନ୍ ଅଛି। ଆମେ 8:30ରେ ଖାଇ ପିଇକି ବାହାରିବୁ, 8:15 20 ହେଲେ ଖାଇ ପିଇକି ପୁଣି ବାହାରିବୁ। ସେଥିପାଇଁ କି ଜଲ୍ଦି ଜଲ୍ଦି କରିଦେବି। ତାହେଲେ ଆଜି ଖରା ଗରମଟା ପ୍ରବଳ ହେଉଛି, ଦେଖନ୍ତୁ କେତେ ଜୋର ଝାଳ ପଡ଼ିଯାଉଛି। ପ୍ରବଳ ଖରା ଗରମ ହେଉଛି। ଗରମ ନଥିଲା, ଆଜିଠୁ ପୁଣି ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଆମର ପନିର ପାଇଁ ମସଲା କଷାକଷି ଚାଲିଛି। ଆଉ ଭାତ ଡାଲି ତ ହେଇସାରିଲାଣି। ପନିର ଏଠି ପନିର ଛାଣିକି ରଖିଦେଇଛି। ଆଉ ଏଠି ପରିବା ସବୁ କ୍ୟାପ୍ସିକମ୍, କୋବି, ଗାଜର, ଆଳୁ ସବୁ ଛାଣିକି ରଖିଦେଇଛି। ଡାଲି ହେଇଯାଇଛି, ଏପଟେ ଭାତ ହେଇଯାଇଛି, ଆଉ ଏପଟେ ସବୁ ଛଣାଛଣି ହେଇ ରେଡ଼ି ହେଇ ରହିଯାଇଛି। ଏଠି ମସଲା ବି ହେଇ ଆସିଲାଣି, ତେଲ ଛାଡ଼ିଦେଲାଣି ଦେଖନ୍ତୁ। ଏବେ ପରିବା ସବୁ ପକେଇକି କଷି କାଷି ଦେଇକି ଏଇ ପାଣିଟା ଦେଇଦେବି, ବାସ୍ ହେଇଯିବ ରୋଷେଇ। ସେମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି ନା, ଆସିଲେ ଯାଇ ଖିଆପିଆ ହେବ। ସେମାନେ ଆସିଲା ବେଳକୁ ମୋର ରେଡ଼ି ହେଇଯାଇଥିବ, ତାପରେ ଖାଇବା ପିଇବା କରିବୁ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ବ୍ୟାଗ୍ରେ ପ୍ୟାକ୍ କରିବା ପାଇଁ ସବୁ ଗୋଟେ ଜାଗାରେ ଏଠି ଗଦେଇ ଦେଇଛି। ବିଛଣା ଉପରେ କିଛି ସେଠି ଗଦେଇଲିନି, କାହିଁକି ନା ଠାକୁରଙ୍କ ପାଖକୁ ପିନ୍ଧିକି ଯିବା ଯିବ ଶାଢ଼ୀ ଫାଢ଼ୀ ଗୁଡ଼ା ରଥଯାତ୍ରା। ସେଥିପାଇଁ ଏଠି ତଳେ ସବୁ ଗଦେଇ ଦେଇଛି। ଖାଲି ବ୍ୟାଗ୍ କାଢ଼ିବି, ପୁରେଇବି। ଆଉ ବାକି ମାନେ ସେତେବେଳକୁ ଭାବିବାକୁ ପଡ଼ିବନି କେଉଁଟା ପୁରେଇଲି, କେଉଁଟା ନ ପୁରେଇଲି, କିଛି ନାହିଁ। ଯାହା ନେବାର କଥା ସବୁ ଏଠି ଥୋଇ ଦେଇଛି, ଖାଲି ବ୍ୟାଗ୍ରେ ଫଟାଫଟ ପୁରେଇବି। ପରେ ଆପଣମାନଙ୍କ ସହିତ କଥା ହେଉଛି।
ସେଇଠି ଠିଆ ହବ, ସେଇଠି ଠିଆ ହବ, ସେଇଠି ଉପରକୁ ଆସିବ ତାପରେ ସେଇଠି ଠିଆ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନାଥ ବାବୁ ବି ଆସି ପହଞ୍ଚିଗଲେ। ସିଏ ବି ଆଜି ତାଙ୍କ ଘରକୁ ଯିବେ। ସିଏ ଆସି ସାଙ୍ଗ ହେଇକି ଆମେ ଷ୍ଟେସନ ଯିବୁ ସମସ୍ତେ। ସେ ମହାପାତ୍ର ବାବୁଙ୍କ ସହିତ ଏବେ ଝଗଡ଼ା କରୁଛନ୍ତି, ଗେଲ ଖେଳୁଛନ୍ତି ଏବେ।
ଗୁଲଗୁଲିଆ, ଏଇଠି ଯାଇଲୁ। କିଏ କହିଲା? କିଏ କହିଲା?
ମୁଁ ପୁରା ସିଏ ମହାପାତ୍ର ବାବୁଙ୍କୁ ଭିଣେଇ ହିସାବ କରନ୍ତି, ମୋତେ ଭଉଣୀ ବୋଲି କହନ୍ତି। ସେଇଥିପାଇଁ କି ସେ ମହାପାତ୍ର ବାବୁଙ୍କ ସହିତ ଲାଗିଛନ୍ତି। ଦେଖନ୍ତୁ, ସେ ଆସିଗଲେ।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ମୋର ବ୍ଲଗ୍ ଲାଗିଲା। କାଲିଠୁ ବ୍ଲଗ୍ ଷ୍ଟାର୍ଟ ହେଲାଣି। ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି। ଆମର ଖାଇବା ପିଇବା ସବୁ ସରିଗଲାଣି, କାହିଁକିନା ଲେଟ୍ରେ ସେମାନେ ଆସି 2:30 ଖଣ୍ଡେ ହେଇଯାଇଥିଲା ପହଞ୍ଚିଲେ ଗୁଗୁଲୁ ଆଉ ମହାପାତ୍ର ବାବୁ। ଖାଇ ପିଇ ବାସନ ମଜା ଧୁଆ କରି କିଚେନ୍ କ୍ଲିନ୍ କରି ସବୁ କାମ ସରିଗଲାଣି। ଆଉ ରାତି ପାଇଁ ସେ ପନିର ତରକାରୀ ଅଛି, ପୁରୀ ପାଇଁ ଅଟା ଚକଡ଼ିକି ରଖିଛି, ହାତ ବି ଧୋଇନି। ପୁରୀ ଏଠି ଅଟା ଗୁଳା କରିକି ଟିକେ ରେଷ୍ଟ ଦେଇଛି। ଆଉ ଯିବି ଏବେ ପୁରୀ ଛାଣିବି। ଆଉ ବ୍ଲଗ୍ଟାକୁ ଏଇଠି ରଖିଦେଉଛି, ଯେହେତୁ କାଲିଠୁ ଷ୍ଟାର୍ଟ ହେଲାଣି। ପୁଣି ଏଉଠୁ ହିଁ ବ୍ଲଗ୍ ଆଉ ଗୋଟେ ଷ୍ଟାର୍ଟ କରିବି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ଏ ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ନାଥ ବି ଆସିକି ପହଞ୍ଚିଲେ, ତିନି ଜଣ ଆମେ ସାଙ୍ଗ ହେଇକି ଯିବୁ। ହଜବେଣ୍ଡ ନେଇକି ଛାଡ଼ି ଦେଇ ଆସିବେ, ସେ ଦୁଇ ଜଣଙ୍କୁ ଆଗ ଛାଡ଼ିଦେବେ, ତାପରେ ମୋତେ ନେଇକି ଛାଡ଼ି ଦେଇ ଆସିବେ। ଟ୍ରେନ୍ ତ ଅଛି ଯାଇକି 9:15 ଅଛି। ଲେଟ୍ ତ ସବୁବେଳେ ହୁଏ, କିନ୍ତୁ 9:15 ହେଉଛି ତା ଟାଇମ୍। ଏଇখাନ ତ ମୂଳେ ହେଇଛି ଟାଇମ୍ 5ଟା 10 ହେଇଛି। ମୁଁ ସବୁ କାମ ତ ସରିଲାଣି, ଖାଲି ପୁରୀ ଛଣା ହେବ, ଅଧଘଣ୍ଟେ ଲାଗିବ। ପୁରୀ ଛାଣିଦେଲେ ତାପରେ ମୁଁ ଯିବି ଟିକେ ପାର୍ଲର। ଦେଖନ୍ତୁ, ମୋ ଆଇବ୍ରୋ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ଟିକେ ପାର୍ଲର ଯିବି। ପାର୍ଲରରୁ ଆସିଲା ପରେ ତାପରେ ଖାଇ ପିଇକି ଫ୍ରେଶ୍ ହେଇ ବାହାରିଲା ବେଳକୁ ବି ଟାଇମ୍ ହେଇଯିବ। ଆଉ ଏମାନେ ତ ସବୁ ଏକାଠି ହେଇଛନ୍ତି, ମାନେ ମଜାମସ୍ତି ବହୁତ ଜୋରସେ କରିବେ। ଆଉ ଆମର ତ ଆଜିଠୁ ମଜାମସ୍ତି ହିଁ ଆମର କାଲିଠୁ ଷ୍ଟାର୍ଟ ହେଇଗଲା। ତାହେଲେ ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.